ଆନନ୍ଦପୁର ଉପଖଣ୍ଡର ଅନେକ ଥାନାକୁ ପରିଦର୍ଶନ କଲେ ଦକ୍ଷିଣାଞ୍ଚଳ ଡିଆଇଜି।
ତ ଆମେ ପୁଲିସ ବାଲେ କରିଛନ୍ତି।
ଦକ୍ଷିଣାଞ୍ଚଳ ଡିଆଇଜି ଶ୍ରୀଯୁକ୍ତ ବ୍ରିଜେଶ ରାୟ ଏବଂ କେନ୍ଦୁଝର ଏସ୍ପି ଶ୍ରୀଯୁକ୍ତ ନୀତିନ କୁଶଳଙ୍କ ଡାଗଡୁ ଏବଂ ତାଙ୍କ ସହିତ ଆନନ୍ଦପୁର ଏସ୍ଡିପିଓ ଶ୍ରୀଯୁକ୍ତ କମଳ କୁମାର ପଣ୍ଡା, ଆନନ୍ଦପୁର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଫଣେନ୍ଦ୍ର ଭୂଷଣ ନାୟକ, ଏପରି ଘସିପୁରା ଥାନା, ରାମଚନ୍ଦ୍ରପୁର ଥାନା, ଆନନ୍ଦପୁର ଏସ୍ଡିପିଓ ଅଫିସ, ଆନନ୍ଦପୁର ଥାନା ଏସବୁ ପରିଦର୍ଶନ କରିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ବ୍ରିଜେଶ ରାୟ।
आज आनंदपुर का परिदर्शन कैसा था सर?
ନାଇଁ, ଆଜି ଆମେ ଆସିଥିଲୁ ଏଠି ଦେଖିବା ପାଇଁ କେମିତି ଚାଲିଛି। ଆମେ ଦେଖିଛୁ କି ଆଜି ପର୍ଯ୍ୟନ୍ତରେ ଯୋଉ ଅଛି ସେ ପେଟ୍ରୋଲିଂ ଷ୍ଟ୍ରେନ୍ଥେନ୍ କରାହେଇଛି, ରାତିରେ ବି ପେଟ୍ରୋଲିଂ ଯାଉଛନ୍ତି। ଆମ ପୋଲିସ କା ରେଗୁଲାର ମିଟିଂ ହଉଛି ଆଉ ୱାରେଣ୍ଟ ବି ଏକ୍ଜିକ୍ୟୁସନ ଏ ଥାନାରେ ବହୁତ ଭଲ ହୋଇଛି ଏବେ ଯୋଉ ଡ୍ରାଇଭ୍ ଚାଲିଥିଲା। ଆଉ ଯୋଉ ତମାମ କନଷ୍ଟେବଲ ମାନେ ଅଛନ୍ତି, ଯାହାକୁ ଦାୟିତ୍ୱ ଦିଆହେଇଛି ପଞ୍ଚାୟତ ମେ ବୁଲିବା ପାଇଁ, ସେମାନେ ବୁଲନ୍ତି, ଖବର ବି ତାଙ୍କ ପାଖରେ ଅଛି। और କେମିତି ଯୋଉ ୱାରେଣ୍ଟ ଅଛି ତାଙ୍କୁ କେମିତି ଏକ୍ଜିକ୍ୟୁସନ କରାଯିବ, ପବ୍ଲିକ ସାଙ୍ଗରେ ଭଲ ରିଲେସନ ରଖିବ। ଆଉ ଯୋଉ ମା ମାନେ ଅଛନ୍ତି, ଏକୁଟିଆ ରହୁଛନ୍ତି, ତାଙ୍କ ଉପରେ ବିଶେଷ ଗୁରୁତ୍ୱ ଦେବାର ଅଛି କି ସେମାନଙ୍କୁ ଆମେ କେମିତି ଅସୁବିଧା ନ ହଉ, ତାଙ୍କ ଏନସିଓର କରିବା ପାଇଁ ତାଙ୍କ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ଆନନ୍ଦପୁର ଥାନାରେ ଯେତେ ସବୁ ଅଧିକାରୀ ଅଛନ୍ତି କିମ୍ବା ଏସଡିପିଓ ଅଛନ୍ତି, ସେମାନଙ୍କର କାର୍ଯ୍ୟାବଳୀ ଯୋଉ ଆପଣ ତର୍ଜମା କଲେ, କେମିତି ଲାଗେ?
ସେ ଚାଲିଛି। ତାଙ୍କ ଯୋଉ ବି କେସ୍ ଥିଲା, ପୁରୁଣା କେସ୍ ଅଛି, ସେ ଇନଭେଷ୍ଟିଗେସନ କୋଉ ପର୍ଯ୍ୟନ୍ତ ଯାଇଛି ସେ ବିଷୟରେ ଆମେ ଦେଖିଛୁ। ନିର୍ଦ୍ଦେଶ ବି ଦିଆହେଇଛି କି କେମିତି ବହୁତ ଶୀଘ୍ର ଆମେ ସେ କେସ୍କୁ କ୍ଲୋଜ କରିକେ ଜଷ୍ଟିସକୁ ସୁନିଶ୍ଚିତ କରିବେ।
ସାର୍, ସର୍ବପ୍ରଥମେ ଏଇ ସବୁ ଜନସାଧାରଣ ପାଇଁ ଆପଣଙ୍କର କଣ ବାର୍ତ୍ତା ରହିବ?
ଆମେ ଚାହୁଁଛୁ कि अधिकाधिक संख्या में लोग जो भी अगर समस्या ଅଛି तो निश्चित रूप से ଥାନାକୁ ଆସିବେ, ଥାନାକୁ ଆସି करके और ଆମେ ଚେଷ୍ଟା କରିବୁ କି ତାଙ୍କ କେମିତି ସମାଧାନ ହେଇପାରିବ।
ଧନ୍ୟବାଦ ସାର୍।